ପରବର୍ତ୍ତୀ ଖବରକୁ ଆସିବା। ପରବର୍ତ୍ତୀ ଖବର ଯାହା ରହିଛି ନେପାଳରୁ ଏବଂ ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ୧୪ ମୃତଦେହ ଠାବ ହୋଇଥିବାର ଯାହା ସୂଚନା ଆସୁଛି। ଆଜି ସକାଳେ ମୁସ୍ତାଙ୍ଗ ଜିଲ୍ଲା କେୱାଙ୍ଗ ଗାଁ ନିକଟରେ ଦୁର୍ଘଟଣାସ୍ଥଳ ଚିହ୍ନଟ ହୋଇଥିଲା ଏବଂ ଏଥିସହିତ ନିଖୋଜ ବିମାନର ଭଗ୍ନାବଶେଷ ଏଠାରୁ ହିଁ ଠାବ ହୋଇଥିଲା। ବିମାନଟି ପାହାଡ଼ିଆ ଅଞ୍ଚଳରେ ପଡ଼ିଥିବା ଏବଂ ଏଥିରେ ନିଆଁ ଲାଗିଯାଇଥିବାର ଦେଖାଯାଇଥିଲା। କ୍ୟାପ୍ଟେନଙ୍କ ଫୋନ୍ରୁ ଲୋକେସନ ମିଳିବା ପରେ ବିମାନ ଠାବ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନେପାଳ ଆର୍ମି ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଉଛି। ଗତକାଲି ସକାଳ 9ଟା 55 ମିନିଟ୍ରେ ବିମାନଟି ପୋଖରା ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ଅବତରଣ କରିବାର 5 ମିନିଟ୍ ପୂର୍ବରୁ ହିଁ ଏୟାରଲାଇନ୍ସ ସହିତ ଏଇ ଯଦି କୁହାଯାଇପାରିବ ବିମାନଟିର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। ବିମାନରେ 2 ଜଣ ପାଇଲଟ ଏବଂ ଜଣେ ଏୟାର ହୋଷ୍ଟେସ୍ ଏବଂ 19 ଜଣ ଯାତ୍ରୀଙ୍କ ସହିତ ମୋଟ 22 ଜଣ ଥିଲେ। ଏଥିସହିତ ଦୁର୍ଘଟଣାଗ୍ରସ୍ତ ବିମାନରେ 4 ଜଣ ଓଡ଼ିଆ ଥିବାର ମଧ୍ୟ ଖବର ଆସୁଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରର ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ବୈଭବୀ ତ୍ରିପାଠୀ, ପୁଅ ଧନୁଷ ଏବଂ ଝିଅ ରୀତିକାଙ୍କର ଫଟୋ। ଅଶୋକଙ୍କର ଶ୍ୱଶୁର ଘର ମୁମ୍ବାଇରେ। ପୁଅ ଏବଂ ଝିଅ ସହିତ ପତ୍ନୀ ମୁମ୍ବାଇ ବାପଘରେ ରହୁଥିଲେ। ଅଶୋକ ଭୁବନେଶ୍ୱରରେ ରହି ପିନାକଲ ସଫ୍ଟୱେର ସଂସ୍ଥାରେ କାମ କରୁଥିଲେ। ସେ ସୋନପୁରର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଥିଲେ। ଗତ 26 ତାରିଖ ଦିନ ଅଶୋକଙ୍କ ପରିବାର କାଠମାଣ୍ଡୁ ଗସ୍ତ କରିଥିଲେ। ଅଶୋକ ତାଙ୍କ ପରିବାର ସହିତ ଆସନ୍ତା 6 ତାରିଖ ଫେରିବାର କାର୍ଯ୍ୟକ୍ରମ ଥିଲା। ନେପାଳରେ ଅବସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଥିବାବେଳେ ଆଶା ଆଶଙ୍କାରେ ବର୍ତ୍ତମାନ ଅଶୋକଙ୍କର ପରିବାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।